ପରିମାଣରୁ ଅଧିକ ସୁନା ଆପଣ ଘରେ ରଖିଥିବେ, ତେବେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଚମକି ପଡ଼ିଲେ କି? ଭାବୁଥିବେ ଇଏ ପୁଣି କି ନୂଆ ନିୟମ? ହଁ, ଏଣିକି ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ସୁନା ଘରେ ରଖିଲେ ମିଳିବ ଦଣ୍ଡ। ଆପଣ ଜାଣନ୍ତି କି ଘରେ ଅଧିକ ସୁନା ରଖିବା ଦଣ୍ଡନୀୟ ଅପରାଧ ବୋଲି? ଆଇନ ଅନୁଯାୟୀ ଆପଣ ନିଜ ଘରେ ଅଧିକ ସୁନା ରଖିପାରିବେନି, ଆଉ ଯଦି ରଖିବେ ସେଥିପାଇଁ ପ୍ରଶାସନ ଠାରୁ ଅନୁମତି ନେବା ହେବ। ଆଜ୍ଞା ହଁ, ଏହା ସତ। ତେବେ ଆସନ୍ତୁ ଜାଣିବା କଣ ରହିଛି ପୁରା ନିୟମ। ସିବିଡିଟି ବା Central Board of Direct Taxes ପକ୍ଷରୁ ଏହି ନିୟମ ରହିଛି। କିଏ କେତେ ସୁନା ନିଜ ଘରେ ରଖିପାରିବ? କାରଣ ଅନେକ ଲୋକ ଅଛନ୍ତି ଟ୍ୟାକ୍ସ ଫାଙ୍କିବା କିମ୍ବା ନିଜର ରୋଜଗାର ଲୁଚାଇବା ପାଇଁ ସୁନା କିଣି ଘରେ ରଖୁଛନ୍ତି। ତେବେ ଏହି ସବୁକୁ ରୋକିବା ପାଇଁ ସିବିଡିଟି ପକ୍ଷରୁ ନିୟମ କରାଯାଇଛି। ନିୟମ ଅନୁଯାୟୀ ଜଣେ ବିବାହିତ ମହିଳା ନିଜ ପାଖରେ 500 ଗ୍ରାମ ସୁନା ରଖିବେ। ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଘରେ ରେଡ୍ କରାଯାଏ, ତେବେ ଏହି 500 ଗ୍ରାମ ସୁନାକୁ ଜବତ କରାଯିବ ନାହିଁ। ଠିକ୍ ସେହିପରି ଜଣେ ଅବିବାହିତ ମହିଳା ନିଜ ପାଖରେ 250 ଗ୍ରାମ ସୁନା ରଖିବାର ନିୟମ ରହିଛି। ତେବେ ପରିବାରର ପୁରୁଷ ଲୋକ ସେମାନେ ନିଜ ପାଖରେ ମୋଟ 100 ଗ୍ରାମ ସୁନା ରଖିପାରିବେ। ଏତିକି ସୁନା ଥିଲେ ରେଡ୍ରେ ତାଙ୍କୁ ଧରାଯିବ ନାହିଁ। ଯଦି ଆପଣ ନିଜ ଘରେ ଅଧିକ ସୁନା ରଖୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୈଫତ ଦେବାକୁ ପଡ଼ିବ, ନଚେତ୍ ସିଜ୍ କରାଯାଇପାରେ ଆପଣଙ୍କ।